ଶିମିଳିପାଳର ପ୍ରକୃତ ଅବସ୍ଥା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ପୂର୍ବ ଏବଂ ଏବେ ଭିତରେ ବହୁତ ତଫାତ ଅଛି। ଆଉ ଆର ମୁଖ୍ୟତଃ ନଷ୍ଟ ହେବାର ପଛରେ ଯେଉଁ ବନ୍ୟ ଅଧିକାରୀମାନେ ଅଛନ୍ତି, ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ଶିକାରୀର ମଧୁଚନ୍ଦ୍ରିକା ଫଳରେ ଶିମିଳିପାଳର ଗଛଲତା, ଔଷଧୀୟ ଗଛ ହଉ, ପଶୁ ପକ୍ଷୀ ହୁଅନ୍ତୁ, ସବୁର ଅବାଧ ଶିକାର ଚାଲିଛି। ଏମିତିକି ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ଜଣ ନିରୀହ କର୍ମଚାରୀକୁ ମଧ୍ୟ ଅଳ୍ପ ଦିନ ତଳେ ହତ୍ୟା କରାଯାଇଥିଲା। ତ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର, ଏମାନେ ଜାଣିଶୁଣି ସବୁ ଜିନିଷରେ ଚୁପଚାପ ରହୁଛନ୍ତି। ମୟୂରଭଞ୍ଜକୁ କୌଣସି କ୍ଷେତ୍ରରେ, ଖାଲି ଏଇଟା ବୋଲି ନୁହେଁ, କୌଣସି କ୍ଷେତ୍ରରେ ମଧ୍ୟ ମୟୂରଭଞ୍ଜକୁ ଏମାନେ ବିକାଶ କରିବା ପାଇଁ ଯେମିତି ବିକାଶ ବିରୋଧୀ ହେଇଛନ୍ତି। ତ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ବି ସଠିକ ଭାବେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ବିଧାନସଭା ହଉ କି ରାଜ୍ୟସଭା ହଉ କି ଲୋକସଭାରେ।
ଶିମିଳିପାଳ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଶିମିଳିପାଳର ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ଦାୟିତ୍ୱ। ତେଣୁ ଦୀର୍ଘ 12 ବର୍ଷ ଧରି ଶିମିଳିପାଳର ସୁରକ୍ଷା ପାଇଁ ଆମେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଆସୁଛୁ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବାରମ୍ବାର ଆମେ ଦାବିପତ୍ର ଦେଇଛୁ, ଷ୍ଟ୍ରାଇକ୍ କରିଛୁ, ହରତାଲ କରିଛୁ, ଧାରଣା ଦେଇଛୁ। ମାତ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି